ସ୍କୁଲ ବନ୍ଦ ନେଇ ନୂଆ ନିଷ୍ପତ୍ତି ଆଣିଲେ ସରକାର। ବିଧାନସଭାରେ ଏନେଇ ସ୍ପଷ୍ଟୀକରଣ ରଖିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। କେବିକେ ଅଞ୍ଚଳରେ ବି 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲଗୁଡ଼ିକ ମିଶ୍ରଣ ହେବ। ରାଜ୍ୟରେ କେବିକେ ଅଞ୍ଚଳ ଅନ୍ତର୍ଗତ 8 ଜିଲ୍ଲାର 80ଟି ବ୍ଲକ ଅଛି। ସେ ସବୁ ଅଞ୍ଚଳରେ ଏହି ନିୟମ ଲାଗୁ ହେବ। ଗତକାଲି ସିଡ୍ୟୁଲ୍ଡ ଅଞ୍ଚଳରେ ମଧ୍ୟ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ନନ୍ ସିଡ୍ୟୁଲ୍ଡ ଏରିଆରେ 20ରୁ କମ୍ ପିଲା ଥିଲେ ସ୍କୁଲଗୁଡ଼ିକର ମିଶ୍ରଣ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
15 ବା 15ରୁ କମ୍ ଥିବା ଛାତ୍ରଛାତ୍ରୀମାନେ ସିଡ୍ୟୁଲ୍ ଏରିଆ ଏବଂ ତା ସହିତ କେବିକେ ଏରିଆରେ ମଧ୍ୟ ସେ ସ୍କୁଲ ଗୁଡ଼ିକ ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ କରାଯିବା ପାଇଁ ଆଜି ଗୃହରେ ମୁଁ ପରିପ୍ରକାଶ କରିଛି।
ଆଜି ବିଧାନସଭା ଅଧିବେଶନର ଦ୍ୱିତୀୟାର୍ଦ୍ଧରେ ସ୍କୁଲ ବନ୍ଦକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ। ସିଡ୍ୟୁଲ୍ଡ ଭଳି କେବିକେ ଅଞ୍ଚଳରେ 15 ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନୁମତି ଦିଆଯାଉ ବୋଲି ବିରୋଧୀ ଦାବି କରିଥିଲେ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ସମେତ ବିରୋଧୀ ଦଳ ନେତା ପ୍ରମୁଖ ଏହି ଦାବି ରଖିଥିଲେ।
ଯେ କେବିକେ ଅଞ୍ଚଳରେ ଏବଂ ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ଯେଉଁ ସିଡ୍ୟୁଲ୍ ଏରିଆ, ସେଇଠି 15ଟା ପିଲା ଥିଲେ ବି ସ୍କୁଲ ଚାଲିବ, ଏକଥା ଯେଉଁ କହିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସିଡ୍ୟୁଲ୍ ଏରିଆ ଏବଂ କେବିକେ ଏରିଆରେ ଛାତ୍ରଛାତ୍ରୀ 15 ଥିଲେ ବି ସ୍କୁଲ ଚାଲିବ, ଏଟାକୁ ସେମାନେ ମାନିଥିବା କାରଣ ଆମେ ବି ଠିକ୍ ହେଲା, ଲୋକମାନେ ବି ଖୁସି ରହିବେ। ତେଣୁ ନନ୍ ସିଡ୍ୟୁଲ୍ ଏରିଆରେ 20 ଏବଂ କେବିକେ ଏବଂ ସିଡ୍ୟୁଲ୍ ଏରିଆରେ 15 ଛାତ୍ରଛାତ୍ରୀ ଥିଲେ ବି ସ୍କୁଲ ଚାଲିବ, ସରକାର ସହମତି ପ୍ରଦାନ କରିଛନ୍ତି।
ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ 3 ଦିନ ଧରି ଲଗାତାର ଗୃହରେ ସରଗରମ ଆଲୋଚନା ହୋଇଥିଲା। ଏହାପରେ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସନ୍ ସିଂ ଏବଂ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।